ମୁଇଁ ଗୋଟେ ଜଣେ ହାର୍ଟ ପେସେଣ୍ଟ ଅଟେ। ମୋର ବହୁତ ଅସୁବିଧା ହେଉଥିଲା। ମୁଇଁ ବୁର୍ଲା ଗଲି, ବୁର୍ଲାରେ ଟ୍ରିଟମେଣ୍ଟ ହେଇନି ପାରିଲା। ସେନୁ ବୁର୍ଲାରୁ ଡାଇରେକ୍ଟ ମୁଇଁ ଭୁବନେଶ୍ୱରକେ ଗଲି। ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲ କେୟାରରେ ମୋର ଟ୍ରିଟମେଣ୍ଟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇକି କରାଲି। ସେଥିପାଇଁ ମୁଇଁ ନବୀନ ସରକାରକୁ ବହୁତ ଧନ୍ୟବାଦ ଦେଉଛେଁ। ଆଉ ରୀତା ମ୍ୟାଡ଼ାମ୍ ମୋର ଏଇ ସୁବିଧା ବହୁତ କରିଥିଲେ ବି, ସେ ତାଙ୍କୁ ବି ମୋର ବହୁତ ଧନ୍ୟବାଦ ଦେଉଛେଁ। ସେ କାର୍ଡ଼ରେ ମୋତେ 3.5 ଲକ୍ଷ ଟଙ୍କା ମିଳିଲା। ସେ 3.5 ଲକ୍ଷ ଟଙ୍କା ମୋର ପକ୍ଷେ ସମ୍ଭବ ନଥିଲା। ସେଥିର୍ଲାଗି ମୁଇଁ ନବୀନ ସରକାରକେ ବହୁତ ଧନ୍ୟବାଦ ଦେଉଛି। ମୋର ସାଙ୍ଗେ ସାଙ୍ଗେ ମୋର ୱାଇଫ୍ର ବି ମଧ୍ୟ ଗୋଟେ ଆଣ୍ଠୁ ଅପରେସନ୍ କରେଇଥିଲି। ସେଇଟା ରାୟପୁର ହସ୍ପିଟାଲ ବାଲାଜୀରେ। ସେଥିରେ ବି ମଧ୍ୟ 1,32,000 ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପାଇଥିଲି। ଆଉ ସେଥିପାଇଁ ମୁଁ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ ଦେଉଛି। ହଁ, ଓଡ଼ିଶା ବାହାରେ ମଧ୍ୟ ନବୀନ ସରକାରଙ୍କର କାର୍ଡ଼ କାମ ଦେଉଛେ। ସେଥିପାଇଁ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ।